ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ନୟାଗଡ଼ ଜିଲ୍ଲା ଗଣିଆର ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ାଙ୍କୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ନୟାଗଡ଼ ଭିଜିଲାନ୍ସ ଟିମ୍। ବାଲିଗାଡ଼ି ଛାଡ଼ିବାକୁ ସେ ଲାଞ୍ଚ ନେଉଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ନୟାଗଡ଼ ଜିଲ୍ଲା ଗଣିଆର ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ାଙ୍କୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ଧରିଛି। ବାଲି ଗାଡ଼ି ଛାଡ଼ିବାକୁ ସେ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି, ଯାହା 3000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅତିରିକ୍ତ ତହସିଲଦାର। ନୟାଗଡ଼ ଜିଲ୍ଲା ଗଣିଆର ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ସେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କ ନୟାଗଡ଼ ଭିଜିଲାନ୍ସ ଟିମ୍ ଧରିଛି। ବୈଦ୍ୟଭୂଷଣ ମହାପାତ୍ର ବର୍ତ୍ତମାନ ଫୋନରେ ଯୋଡ଼ିଛନ୍ତି। ବୈଦ୍ୟ, କ'ଣ ଅପଡେଟ୍ ରହୁଛି? ପ୍ରକୃତ ଘଟଣାର କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଗୋଟେ ସ୍ପଷ୍ଟ କରିବାକୁ ଚାହିଁବି ଯେ ଗଣିଆ ଯେ ଆଡିସନାଲ ତହସିଲଦାର ରହିଛନ୍ତି ବନମାଳୀ ପରିଡ଼ା, ତାଙ୍କୁ ଆଜି ନୟାଗଡ଼ ଭିଜିଲାନ୍ସ ଧରିଛି। ସେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଏବଂ ଯାହା ପ୍ରାଥମିକ ଭାବେ ଯାହା ସୂଚନା ଆସିଛି ଭିଜିଲାନ୍ସ ତରଫରୁ, ଅଜିତ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ସେ ଏଇ ଲାଞ୍ଚ ନେଉଥିଲେ ଏବଂ ସେ ଯୋଉ ଅଜିତ ପ୍ରଧାନ, ତାଙ୍କର ଗୋଟେ ବାଲି ବୋହୁଥିବା ଗାଡି ଗୋଟେ ରହିଛି। ସେଇ ଯୋଉ ବାଲି ସେ ନିଅନ୍ତି ସବୁ ସମୟରେ, ସେଥିପାଇଁ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ବନମାଳୀ ପରିଡ଼ା ଏବଂ 15,000 ଟଙ୍କା ମାଗିବା ପରେ ଏହାକୁ କାଟଛାଟ କରାଯାଇ 13,000 ଟଙ୍କା ତୁଟିଥିଲା ଏବଂ 10,000 ଟଙ୍କା ତାଙ୍କଠାରୁ ପୂର୍ବରୁ ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 3000 ଟଙ୍କା ପାଇଁ ସେ ପୁଣି ଚାପ ପକେଇଥିଲେ, ସେ ସମୟରେ ସେ ନୟାଗଡ଼ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସ ପୂର୍ବ ଯୋଜନା ଅନୁଯାୟୀ ଆଜି ଯେତେବେଳେ ଅଜିତ ବନମାଳୀଙ୍କୁ ନେଇକି ଯାଉଥିଲେ ତାଙ୍କ ଘରେ 3000 ଟଙ୍କା ଧରି ଦବା ସମୟରେ ନୟାଗଡ଼ ଭିଜିଲାନ୍ସ ମାଡ଼ି ବସିଥିଲା ଏବଂ ତାଙ୍କୁ ଧରିଛି, ବର୍ତ୍ତମାନ ଧରିକି ତାଙ୍କୁ ହେଡକ୍ୱାର୍ଟରକୁ ଅଣାଯାଉଛି। ସେପଟେ ତାଙ୍କର ଯୋଉ ଗଣିଆ ବ୍ଲକ ପରିସରରେ ଯୋଉ କ୍ୱାର୍ଟର ରହିଥିଲା, ସେ କ୍ୱାର୍ଟରରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଖାନତଲାସୀ ଚଲେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ଅଛି ନା ନାହିଁ, ସେ ସମ୍ପର୍କରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ତାଙ୍କର ଗିରଫ ନିଶ୍ଚିତ ଭାବରେ ତାଙ୍କୁ କରାଯିବ, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ 3000 ଟଙ୍କା ଯୋଉ ଲାଞ୍ଚ ନେଉଥିଲେ, ସେ 3000 ଟଙ୍କାକୁ ଜବତ କରାଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ବାଲି ଗାଡ଼ି ଛାଡ଼ିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଅତିରିକ୍ତ ତହସିଲଦାର।